ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖବର। ବଡ଼ଚଣା ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲାର ବଡ଼ଚଣା ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଚଣ୍ଡିଖୋଲ ଛକଠାରେ ପାଳିତ ହୋଇଯାଇଛି। ବଡ଼ଚଣାର ବିଧାୟକ ପୂର୍ବତନ କୃଷିମନ୍ତ୍ରୀ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ବଡ଼ଚଣା ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମଲ, ବିଜୁ ଯୁବ ଜନତା ଦଳର ସଭାପତି ଗଣେଶ୍ୱର ବରାଳ, ବିଜୁ ଛାତ୍ର ଜନତା ସଭାପତି ଯତୀନ୍ଦ୍ର ନାୟକ, କୃଷକ ଜନତା ସଭାପତି ରାମଚନ୍ଦ୍ର ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଞ୍ଚାନନ ଧଳ, ସୁଙ୍ଗୁଡ଼ା ସରପଞ୍ଚ ଚାଚାଳିନୀ ସ୍ୱାଇଁ, 17 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୁମତି ବାସ୍କେ, ଶାରଦା ମହାନ୍ତି, କିଛିନା ମହାପାତ୍ର, ଇତିଶ୍ରୀ ସାମଲ, ଯୁବନେତା ଅମରେଶ ନନ୍ଦ ପ୍ରମୁଖ ଉପସ୍ଥିତ ରହି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳକୁ ପ୍ରତିବଦ୍ଧତାର ସହ କାର୍ଯ୍ୟ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ।